ଫାଇନାଲି ରାବଣ ମୁଭି ପୁଣି ଥରେ ଆନାଉନ୍ସମେଣ୍ଟ ହେଇଛି, 3 ନମ୍ବର 4 ନମ୍ବର ଥର ମେ ବି।
अभी मजा आएगा ना भिड़ू।
ମୁଁ ତ ଏବେ ଗଣିବା ବି ଭୁଲିଗଲିଣି କେତେ ଥର ଆନାଉନ୍ସମେଣ୍ଟ ହେଉଛି, କିନ୍ତୁ ଏଇଥର କିଛି ଡିଫରେଣ୍ଟ କରିଛନ୍ତି ସେମାନେ। ମୁଁ ଡିଟେଲରେ କଥା ହେବା ଆଜିର ଭିଡ଼ିଓରେ, ପୋଷ୍ଟମର୍ଟମ କରିବା ଯେଉଁ ସେ କ୍ରିଉ ଆନାଉନ୍ସମେଣ୍ଟ ଭିଡ଼ିଓ କ'ଣ ଥିଲା। ଆଉ ଥମ୍ବନେଲ୍ ଦେଖିକି ପ୍ଲିଜ୍ ଜଜ୍ କରନ୍ତୁନି, ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି। ତ let's start the video. ଏବେ କଥା ହେବା ସବୁଠୁ ବଡ଼ ଜିନିଷ ରାବଣ ମୁଭିର, ଯେଉଁଟା ହେଲା ଷ୍ଟୋରି। ଜିଭ ଚୋବେଇ ଦେଲି।
5 minutes later.
ଏବେ କଥା ହେବା ରାବଣ ମୁଭିର ସବୁଠୁ ବଡ଼ ଜିନିଷ ଥିଲା ଷ୍ଟୋରି। ଭାଇ, ତା ଷ୍ଟୋରିଟା ଯେଉଁ ଷ୍ଟାର୍ଟିଂରେ ଯେଉଁ ଥିଲା ନିଶା ନିଶା କ'ଣ ଥିଲା ଗୋଟେ ନିଶା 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 ନିଶା, ଯେଉଁ ସେ ଜେଲରେ ହେଉଥିଲେ, ତ ସେ ଷ୍ଟୋରିଟା ପୁରା ଚେଞ୍ଜ ହେଇଯାଇଛି। ଆପଣ ଯେଉଁ ଲଗ୍ ଲାଇନ୍ ଦେଖିବେ, ସେମାନେ ଯେଉଁ ଆନାଉନ୍ସମେଣ୍ଟ ଭିଡ଼ିଓ କରୁଥିଲେ, ଲଗ୍ ଲାଇନ୍ ଗୋଟେ ଲେଖା ହେଇଛି, ଲଗ୍ ଲାଇନ୍ ରାବଣର। ତ ଏଇଟା ଦୁଇଟା ଭାଇମାନଙ୍କ ଭିତରେ ରାଇଭାଲିଟି ଷ୍ଟୋରି ଦେଖାହେଇଛି। ମାନେ ଭାଇମାନେ ଅନାଥ ଭାଇ, ଯାହାର ବାପା ମା କିଏ ନାହାନ୍ତି, ଅରଫାନ, ତ ସେମାନେ ଲଢ଼େଇ କରୁଛନ୍ତି ଗୋଟେ ଜିନିଷ ପାଇଁ। ଗୋଟେ ଟ୍ରାଇବାଲର ଷ୍ଟୋରି ହେବାକୁ ଯାଉଛି, ସେ ଉପରେ ରିଭଲ୍ଭ କରିବ ପୁରା କାହାଣୀଟା କି ଗୋଟେ ମିଷ୍ଟ୍ରି ପ୍ଲାଣ୍ଟ ଅଛି ଯେଉଁଟାକି ଷ୍ଟେବୁଲ୍ କରି ରଖୁଛି ତାଙ୍କ ସିଷ୍ଟମଟାକୁ, ଆଉ ଏମାନେ ତା ପାଇଁ ଲଢ଼େଇ କରୁଛନ୍ତି। ଲାଷ୍ଟକୁ ତାଙ୍କର ଆଉ ଜଣକେ ଏଣ୍ଟ୍ରି ହେଉଛି, ଯିଏକି ତାଙ୍କ ଲଢ଼େଇର ଫାଇଦା ନେବାକୁ ଚେଷ୍ଟା କରୁଛି। ଏଥିରେ ମେନ୍ ଲିଡ୍ରେ ଆମକୁ ନଜର ଆସିବେ ଅନୁଭବ ମହାନ୍ତି ଆଉ ପୀୟୁଷ, ତାଙ୍କର ମେ ବି ଭାଇ ହେଇପାରନ୍ତି। ଅନୁଭବ ପୀୟୁଷ ଭାଇ ଭାଇ, ଆଉ ଭାଇ ଭାଇକି ଲଢ଼େଇ କରିବେ, ଯେଉଁ ଦେଖିବାକୁ ନିଶ୍ଚୟ ବହୁତ ହି ଭଲ ଲାଗିବ। କିନ୍ତୁ ସେମାନେ ଯେଉଁ ଷ୍ଟୋରି ଷ୍ଟାର୍ଟିଂରୁ ଯେଉଁ ଥିଲା, ସେ ଟୋଟାଲ ହିଁ ଚେଞ୍ଜ ହେଇଗଲା ମୁଁ କହିପାରିବି। ଖାଲି ରାବଣ ନାଁଟା ସେମ୍ ଅଛି, କିନ୍ତୁ ଷ୍ଟୋରିଟା ଚେଞ୍ଜ ହେଇ ହେଇକା ଆସୁଛି। ଷ୍ଟାର୍ଟିଂ ତ ଏହା ବିଲକୁଲ ନଥିଲା ମୋତେ ଲାଗୁଛି, କିନ୍ତୁ ସେମାନେ ଚେଞ୍ଜ କରିଛନ୍ତି। ଆଉ ଚେଞ୍ଜଟା ମୁଁ ପଜିଟିଭ୍ ହିସାବରେ ନେବି, କାରଣ ଯାହା ବି ଶୁଣିବାକୁ ଭଲ ଲାଗୁଛି ମୁଁ କହିପାରିବି। ଆଉ ଆପଣ ଷ୍ଟୋରି ବୋର୍ଡ଼ ଯାକ ଦେଖିବେ, ଷ୍ଟୋରି ବୋର୍ଡ଼ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଟ୍ରାଇବାଲ ଷ୍ଟୋରି ମାନେ ଯେଉଁ ସବୁ ଲେବୁଲର ସେମାନେ ଷ୍ଟୋରି ବୋର୍ଡ଼ ନେଇଛନ୍ତି ଭାଇ, ଯେଉଁ ହିସାବରେ ଲୁକ୍ କରିଛନ୍ତି, ଯେଉଁ ହିସାବରେ ପ୍ରଡକ୍ସନ୍ ଡିଜାଇନ୍ ଦେଖେଇଛନ୍ତି, ଯେଉଁ ହିସାବରେ କ୍ୟାରେକ୍ଟର ଡେଭଲପମେଣ୍ଟ ଯେଉଁ ଦେଖେଇଛନ୍ତି, କ୍ୟାରେକ୍ଟର ଲୁକ୍ଟା ସାର୍ ଦେଖିକି ଇଣ୍ଟରେଷ୍ଟିଂ ଜିନିଷ ଲାଗୁଛି। ଅନୁଭବ ମହାନ୍ତିଙ୍କର ଲୁକ୍ ଗୋଟେ ଅଛି, ସେଥିରେ ଆପଣ ଦେଖିପାରିବେ ଗୋଟେ ଆନିମେସନ୍ ଟାଇପ୍ର ଲୁକ୍ ଗୋଟେ ଅଛି। ସେ ଲୁକ୍ଟା ପୁରା କଙ୍ଗୁବା ଭଳିଆ ଲାଗୁଛି। ଆଉ ଯଦି ସେମାନେ କଙ୍ଗୁବାର ଇନ୍ସପାୟାର ହେଇକି ବି ଲୁକ୍ଟା ବନେଇଛନ୍ତି, ତ ନଥିଙ୍ଗ ପ୍ରୋବ୍ଲେମ୍ କିଛି ନାହିଁ, କାରଣ ସେମିତି ଇନ୍ସପିରେସନ୍ ମିଳେ। କଙ୍ଗୁବା ବି କେଉଁ ହଲିଉଡ଼ ମୁଭିରୁ ହିଁ ଇନ୍ସପାୟାର ହେଇଥିବ। ଖାଲି ଷ୍ଟୋରିରୁ ନ ଇନ୍ସପାୟାର ହେଇଯାଆନ୍ତୁ, କାରଣ ଷ୍ଟୋରି କଙ୍ଗୁବାର ବହୁତ ହି ବେକାର ଥିଲା। ଆଉ ସେ ମୁଭିଟା ସୂର୍ୟାର ବହୁତ ସବୁଠୁ ଖରାପ ମୁଭି ଥିଲା ମୁଁ କହିପାରିବି।
ఛీ! ఎందుకులే నీకు ఏసు బతుకు, ఛీ!
ଆଉ ସେହିପରି ଷ୍ଟୋରିରୁ ଇନ୍ସପାୟାର ନ ହୁଅନ୍ତୁ। ଓଭରଅଲ୍ କହିବାକୁ ଗଲେ ଷ୍ଟୋରି ତ ଶୁଣିବା ତ ଭଲ ଲାଗୁଛି, ରାଇଭେଲରି ସେମାନେ କେମିତି ଦେଖେଇବେ ଭାଇମାନଙ୍କ ଭିତରେ, ସେ ଦେଖିବାକୁ ନିଶ୍ଚୟ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଷ୍ଟୋରି ଡେକ୍ ବୋଲି ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆପଣ ଯିବେ, ଦେଖିବେ ସବୁ ହଲିଉଡ଼ର ଭଲ ଭଲ ଫିଲ୍ମର ଇନ୍ସପିରେସନ୍ ନିଅନ୍ତି ସବୁ ଫିଲ୍ମ ମେକର ମାନେ। ସେମାନେ ଯେମିତି ସେ ଡିଜାଇନ୍ କରିଛନ୍ତି, ଏମାନେ ସେଇ ଟାଇପ୍ର କରିବାକୁ ଟ୍ରାଏ କରନ୍ତି। ତ ଏମାନେ ବି ମୋତେ ଲାଗୁଛି ସେମାନେ ଗୋଟେ କେଉଁ ଜାଗାରୁ ସେମାନେ କିଛି ନେଇଛନ୍ତି ଫ୍ରେମ୍, ଯେଉଁ ଉପରେ ସେମାନେ ଟ୍ରାଏ କରିବେ କି ଏମିତି ଆମକୁ ସେ ଡିଜାଇନ୍ କରିବାର ଅଛି। ତ ଯେଉଁଟା ସେ ପ୍ରେଜେଣ୍ଟ କରିଛନ୍ତି, ହୋପଫୁଲି ସେମାନେ ତାକୁ ଏଭଲ୍ଭ କରିବେ, ତାକୁ ଆହୁରି ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ। ଆଉ ଯେଉଁ ହିସାବରେ ସେମାନେ ଷ୍ଟୋରି ବୋର୍ଡ଼ ନେଉଛନ୍ତି, ଯେଉଁଟା ଏଇଟା ପୁରା ସେଇ ହିସାବରେ ସେମାନେ କରିପାରିଲେ, ତ one of the greatest Odia cinema ହେଇପାରେ। ଆଉ ଯଦି ଏଇଟା ନ କରିପାରିଲେ ଯେଉଁ ଲେବୁଲରେ ସେମାନେ ଟ୍ରାଏ କରୁଛନ୍ତି, ତ one of the worst cinema ବି ହେଇପାରେ।
दिमाग खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ମାନେ ବହୁତ ହି ବଡ଼ ଆଟେମ୍ପ୍ଟ ମୁଁ କହିପାରିବି, ମାନେ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଟାଇପ୍ର ହେଇପାରିବେ। ମାନେ ଏଇଟା ଗୋଟେ ପିରିୟଡ଼ିକ୍ ଡ୍ରାମା। ତ ପିରିୟଡ଼ିକ୍ ଡ୍ରାମାକୁ ପୁଲ୍ ଆଉଟ୍ କରିବା ପାଇଁ, ପୁଲ୍ ଅପ୍ କରିବା ପାଇଁ ବହୁତ ହି ସେତିକି ଏଫର୍ଟ ଦରକାର। ତ ହୋପ୍ କରୁଛି ଫିଲ୍ମଟା ଭଲ ହଉ, ଦେଖାଯାଉ କ'ଣ ହେବାକୁ ଯାଉଛି। ଓଭରଅଲ୍ ମୁଁ କହିବି ସେମାନେ ଇନ୍ସପାୟାର ହେଇକି କୌଣସି ସେ ଡିଜାଇନିଂ ଲୁକ୍ କଲେ କିଛି ଅସୁବିଧା ନାହିଁ, ଖାଲି ଷ୍ଟୋରିଟା ଭଲ ହେବା ଦରକାର, ଷ୍ଟୋରି ଇମୋସନ୍ ହେବା ଦରକାର, ଷ୍ଟୋରି ସେତେ ଇମ୍ପାକ୍ଟଫୁଲ୍ ହେବା ଦରକାର, ଯାହାଫଳରେ ମୁଭିଟା ଆମକୁ ଗ୍ଲୋବାଲ୍ ରେକଗ୍ନାଇସନ୍ ବି ଦେଇପାରିବ। ଯଦି ମାଲାୟାଲମ ଫିଲ୍ମରେ 10 ବଜେଟ୍ରେ, 10-20 ବଜେଟ୍ରେ ଭଲ ଫିଲ୍ମ ହେଇପାରୁଛି, ଆମର ତାଠାରୁ କମ୍ ବଜେଟ୍ରେ ବି ଭଲ ଫିଲ୍ମ ଆସିପାରିବ। ଯେମିତି ବୋଉ ବୁଟୁ ଭୂତ ଫିଲ୍ମଟା ବି ଆସିଥିଲା, ସେଇଟା ବି କମ୍ ବଜେଟ୍ରେ କେତେ ଇନକମ୍ କରିପାରିଲା। ତ ଏମାନେ ଏଇଟା ହିଷ୍ଟୋରିକାଲ ପିରିୟଡ଼ିକ୍ ଡ୍ରାମା କରୁଛନ୍ତି, ନିଶ୍ଚୟ ବଜେଟ୍ ଅଧିକ ଲଗେଇବାକୁ ପଡ଼ିବ। ବୋଉ ବୁଟୁ ଠାରୁ ବି ଏଇଟା 2 ଟାଇମ୍ସ 3 ଟାଇମ୍ସ ମେ ବଜେଟ୍ ଲାଗିପାରେ। ଆଉ ସେତିକି ଯଦି ପୁଲ୍ ଅପ୍ ମିଳିଗଲା, ସେତିକି ଯଦି ଭଲ ଆଉଟପୁଟ୍ ଆସିଲା, ତାହେଲେ ଯେତିକି କଲେକ୍ସନ୍ କରିବ, ସ୍କାଇ is limit, ବହୁତ ହି ଭଲ କଲେକ୍ସନ୍ କରିପାରେ।
पैसा ही पैसा होगा।
ଜୋକ୍ସ ଆପାର୍ଟ, ମୁଭି ଆମେ ଏକ୍ସାଇଟେଡ଼ ଅଛି, କାରଣ ଡାଇରେକ୍ଟର ଯିଏ ଅଛନ୍ତି, ଡାଇରେକ୍ଟରଙ୍କ ମୁଁ ଇଣ୍ଟରଭ୍ୟୁ ଗୋଟେ ନେଇଥିଲି ବହୁତ ଦିନ ପୂର୍ବରୁ, ସେ ଆଣ୍ଥୋନି ଫିଲ୍ମ ଟାଇମ୍ରେ। ତ ସେଇ ଟାଇମ୍ରେ ବି ସେ କହିଥିଲେ, ତାଙ୍କ ଫିଲ୍ମ ଦେଖିଥିଲି ସେତେବେଳେ, ତ ସେଇଟା ମୋତେ ଭଲ ଲାଗିଥିଲା ନିଶ୍ଚୟ କହିପାରିବି। ଆଉ ତାଙ୍କ ପୋଟେନ୍ସିଆଲ୍ ଅଛି ମୁଁ କହିପାରିବି।
जलवा है हमारा।
ଓଭରଅଲ୍ ଏକ୍ସାଇଟେଡ଼ ଅଛି ମୁଁ ରାବଣ ପାଇଁ, ପୁଣି ଥରେ ସେ କ୍ୟାନସଲ୍ ନ ହଉ, ଟ୍ରାକ୍ ରେକର୍ଡ଼ଟା ଭଲ ନାହିଁ। ତ ଦେଖାଯାଉ ମୁଭିଟା ଅନ୍ ଫ୍ଲୋର୍ ଆସିପାରୁଛି କି ନାହିଁ। ତ ଆପଣଙ୍କ ଓପିନିଅନ୍ କ'ଣ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆପଣଙ୍କ ଓପିନିଅନ୍ କ'ଣ, ରାବଣ ବି ଆସିପାରିବ କି ନାହିଁ ନା ପୁଣି ଥରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ମୋ ଭଳି fresh video. Bye bye, thanks for watching. Subscribe କରନ୍ତୁ ନା ଘରେ ଘରେ।
Chapa chapa, rubi rubi, lava lava, mágico.